This video is powered by Royal Bakery.
Jharsuguda ଜିଲ୍ଲା ଲଇକିରା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗରେ ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଯୁବକ ଜଣକ ସିଆରପିଏଫ୍ରେ ଯବାନ ଭାବେ ଚାକିରି କରୁଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ 11 ବର୍ଷ ଧରି ସମ୍ପର୍କ ଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଅଟକ ଯୁବକ ହେଲେ ଲଖନପୁର ଥାନା ଜୟବୁଡ଼ିଆ ଗାଁର 31 ବର୍ଷ ବୟସ୍କ ନରେଶ ପ୍ରଧାନ। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପୁଲିସ ସୂଚନା ଅନୁଯାୟୀ, ପୀଡ଼ିତା 2010 ମସିହାରେ ଲଖନପୁର ବ୍ଲକ ଅଞ୍ଚଳରେ ଥିବା ଏକ ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିଲେ। ନବମ ଶ୍ରେଣୀରେ ପଢୁଥିବା ସମୟରେ ନରେଶଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣକ ଦଶମ ପାସ୍ ପରେ ଏକ କଲେଜରେ ଯୁକ୍ତ ଦୁଇରେ ପଢୁଥିବା ସମୟରେ ମଧ୍ୟ ନରେଶ ତାଙ୍କ ପାଖକୁ ଯାଉଥିଲା। 2013 ଡିସେମ୍ବରରେ ଯୁବତୀଙ୍କୁ ତାଙ୍କ ଗାଁକୁ ଆଣି ଘରେ ରଖିବା ସହିତ ତାଙ୍କ ବିରୋଧ ସତ୍ତ୍ୱେ ବିବାହ କରିବାର ପ୍ରତିଶ୍ରୁତି ଦେଇ 2 ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲା। ଏହାର ଭିଡିଓ କରି ତାଙ୍କୁ ବ୍ଲାକମେଲ କରୁଥିବା ଯୁବତୀ ଜଣକ ଅଭିଯୋଗରେ ଦର୍ଶାଇଛନ୍ତି। ପରେ 2016 ମସିହାରେ ଯୁବତୀ ଇଞ୍ଜିନିୟରିଂ ପଢୁଥିବା ସମୟରେ ମଧ୍ୟ ନରେଶ ମଝି ମଝିରେ ଛୁଟିରେ ଆସି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବାରୁ ଯୁବତୀ 2018ରୁ 2021 ମଧ୍ୟରେ ଗର୍ଭ ନଷ୍ଟ କରିଥିବା କହିଛନ୍ତି। 2021 ଫେବୃଆରୀ 12 ତାରିଖରେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ଦୁଇ ଜଣ ବିବାହ କରିଥିବା ଯୁବତୀ ଜଣକ କହିଛନ୍ତି। 2 ଦିନ ପରେ ନରେଶ ଯୁବତୀଙ୍କୁ ଘରକୁ ଆଣି ପୁଣି ବୈଦିକ ରୀତିରେ ବାହା ହେବାକୁ କଥା ହୋଇଥିଲେ ମଧ୍ୟ ତାପରେ ଆଉ ଯୁବତୀଙ୍କ ସହ କୌଣସି ସମ୍ପର୍କ ରଖିନଥିଲା। କିନ୍ତୁ ନରେଶ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହେଉଥିବା ସମ୍ପର୍କରେ ଖବର ପାଇ ଯୁବତୀ ଜଣକ ନରେଶଙ୍କ ବିରୋଧରେ ଲଖନପୁର ଥାନାରେ ଶୁକ୍ରବାର ସକାଳେ ଅଭିଯୋଗ କରିଛନ୍ତି। ପୁଲିସ ନରେଶକୁ ଆଣି ଗିରଫ କରିଥିବା ବେଳେ ଶନିବାର କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଦୁଃଖୀନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.